ଚୋଘଡ଼ିଆ ଏ ୱାର୍ଡ଼ଟା କେବେ ଶୁଣିଛନ୍ତି? ଯଦି ଶୁଣିନଥିବେ, ଇଣ୍ଟରନେଟ୍ରେ ଗୁଗୁଲ୍ କରିଦେବେ ଚୋଘଡ଼ିଆ। ଚୋ ମାନେ ଚାରି, ଚୋ CHO, ଚୋଘଡ଼ିଆ। ମୁଁ ଏ ବିଷୟରେ ଡିଟେଲ୍ସ ମୁଁ କିଛି ଜାଣିନି, କିନ୍ତୁ ଏଇଟା ହେଉଛି ମୁଁ ଗୋଟେ ଏମିତି ତିଥି, ମୁଁ ଗୋଟେ ୱେବସାଇଟ୍ର ତିଥି ଦେଖୁ ଦେଖୁ ସେଇଠୁ ଆସିଲା କି ଚୋଘଡ଼ିଆ ଲେଖା ହେଇଛି। ମୁଁ କହିଲି ଏଇଟା ଗୋଟେ କ'ଣ, ମାନେ ଏମିତି ଜଷ୍ଟ ଯେଉଁ ଇଣ୍ଟରେଷ୍ଟ କି କ'ଣଟା ଏଇଟା ଦେଖିବା ଗୋଟେ। ତ ସେଠୁ ଯେତେବେଳେ ଓପେନ୍ କଲି, ସେତେ ସବୁ ଏମିତି ଲେଖା ହେଇଛି, ମାନେ ଯେଉଁ ଆମର ଲେଖା ହେଇଥାଏ ବେଳା, ମାନେ କାଳ ବେଳା, ଏଇ ଟାଇମ୍ରେ ଯେଉଁ ମାନେ ଏଇ ମୁହୂର୍ତ୍ତ ଭଲ, ଏଇଟା ଏଇ ମୁହୂର୍ତ୍ତରେ। ତ ମେ ବି ବୋଧେ 8ଟା କି କେତେଟା, ମୋର ଆଉ ଏକ୍ଜାକ୍ଟଲି ମନେ ପଡ଼ୁନି, ଏମିତି ଦିନର ଆଉ ରାତିର ଦିଆହେଇଛି, ମାନେ ପର୍ଟିକୁଲାର ଡେର ଦିଆହେଇଛି କି ଏଇ ଟାଇମ୍ ସବୁ ସବୁଠୁ ବେଷ୍ଟ, ଏଇଟା ହେଉଛି ନର୍ମାଲ୍, ଏଇଟା ହେଉଛି ଖରାପ ସବୁଠୁ, ଏମିତି। ତ ଏଇଟା ତ ଆମର ପାଞ୍ଜିରେ ବି ଦିଆ ହୁଏ, ଯେଉଁ ମାନେ ବାହାର କରନ୍ତି ଯେଉଁମାନେ ସବୁ ଆମର ଜ୍ୟୋତିଷମାନେ ସମସ୍ତେ ବାହାର କରନ୍ତି। କିନ୍ତୁ ସେଠୁ ମୋତେ ଲାଗିଲା, ମାନେ ଆଉ ଟିକେ କ୍ୟୁରିଓସିଟି ବଢ଼ିଲା କି ଏକ୍ଜାକ୍ଟଲି ଏଗୁଡ଼ା ସବୁ କାମ ଦିଏ ନା ଦିଏନି। ତ ଏଥିରୁ ମୋର କ'ଣ ଅବଜରଭେସନ୍ ଆଉ ମୋର କ'ଣ ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ସେଇଟା କହୁଛି। ତ ମୋତେ ଲାଗିଲା କି ଦେଖିବା ଚାଲ ଗୋଟେ ଜିନିଷଟା, ମାନେ ଏଗୁଡ଼ା ସବୁ ହୁଏ ନା ଖାଲି ଏଇଟା ସବୁ ମାନେ ଏମିତି ଲେଖା ହେଇଛି। ସେଠୁ ଯେଉଁ କାମ ଗୁଡ଼ା ମୋର ହେଉନଥିଲା, ସେଗୁଡ଼ା ମୁଁ କ'ଣ କଲି ନା ଧୀରେ ଧୀରେ ସେଇ ଟାଇମ୍ରେ କରିବା ଆରମ୍ଭ କଲି। ମାନେ ମେନ୍ ମେନ୍ କାମ, ଏମିତି ନୁହଁ କି ମୁଁ ଖାଇବାକୁ ଯିବି ଆଉ ବ୍ରସ୍ କରିବାକୁ ଯିବି, ମୁଁ ଟାଇମ୍ ଦେଖିବି, ସେମିତିଆ ନୁହଁ। ଇମ୍ପୋର୍ଟାଣ୍ଟ ମାନେ ସ୍ପେସିଫିକ୍ ଇଭେଣ୍ଟ ମାନେ ଅଫ୍ ଲାଇଫ୍, ସେମିତିଆ କାମକୁ ମୁଁ ସେଇ ଟାଇମ୍ରେ କରିବା ଆରମ୍ଭ କଲି। ସେଠୁ ମୋତେ ଲାଗିଲା କି ସବୁ ଜିନିଷ ହେଉଛି। ତ ପୁଣି ଭାବିଲି କି କ୍ରସ୍ ଚେକ୍ କେମିତି ହେବ କି ଆକ୍ଚୁଆଲି ସେ ଜିନିଷଟା ମାନେ ମୋ ମୁଣ୍ଡରେ ପଶିଛି ସେଇଟାକୁ ଦେଖିକି ନା ଆକ୍ଚୁଆଲି ସେ ଜିନିଷଟା କାମ ଦିଏ, ସେଇଟା କେମିତି ଜାଣିବି ମୁଁ? ସେଠୁ କ'ଣ କଲି, ତ ଏଇଟାକୁ ମୁଁ କେମିତି କେତେବେଳେ କେତେବେଳେ ଦେଖିଲି, ଇଭେଣ୍ଟ, କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ପାଇଁ, ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ ପାଇଁ, ଏସବୁ ଜିନିଷରେ ମୁଁ ଦେଖିବା ଆରମ୍ଭ କଲି। ତାପରେ ଥରେ କ'ଣ କଲି ନା, ଆକ୍ଚୁଆଲି ଥରେ ନୁହଁ, ଦୁଇଥର ମୁଁ ଜାଣିକିନା ସେ ଯେଉଁ କାଳ ବେଳା, ମାନେ ଯେଉଁ ଟାଇମ୍ରେ ସବୁ ଜିନିଷକୁ ମନା କରାହୁଏ, ସେଇ ଟାଇମ୍ରେ ଟ୍ରାଭେଲ୍ କଲି। ତ ମାନେ ସେଇଟା ହେଉଛି କ'ଣ ନା ସେଇ ଟାଇମ୍ରେ ତୁମେ ବାହାରକୁ ବାହାରିଲ ଧର ଗୋଟେ କିଛି କାମ କରିବା ପାଇଁ, କାମ କରୁଛ, ମାନେ ମଝିରେ ଆସିବ ସେଇ ଜିନିଷଟା ନୁହଁ, ଆରମ୍ଭ ମାନେ ଇନିସିଏଟ୍ କରିବାଟା। ସେଠୁ ମୁଁ କ'ଣ ଦେଖିଲି, ମାନେ ମୋତେ ଫାଷ୍ଟ ଫାଷ୍ଟ ଆକ୍ଚୁଆଲି ସତ କହିବି ଡର ଲାଗୁଥିଲା କି ମାନେ କ'ଣ ହେବ, ଯେହେତୁ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ ଥିଲା, କାଳେ କ'ଣ ପ୍ରୋବ୍ଲେମ୍ ହେବ, ଏଇ ଜିନିଷ ଲାଗୁଥିଲା। କିନ୍ତୁ ମୁଁ କ'ଣ ଦେଖିଲି ନା ସିମ୍ପଲ୍ ଜିନିଷଟା, ମାନେ ଯେଉଁ କାମଟା ସିମ୍ପଲ୍ ରେ ହେଇଥାନ୍ତା, ଏମିତି ଖାଲି ବୁଲିଲୁ, ମାନେ ଖାଲି ମୁଁ ବୁଲିଲି ଖାଲି ସେ ଜିନିଷଟା, ମାନେ ସିମ୍ପଲ୍ କାମ ପାଇଁ 5 ଥର ଦୌଡ଼ିବା, ମାନେ ଗୋଟେ ଖାଇବା ଖୋଜିବା ପାଇଁ ପୁରା 10ଟା ଜାଗାରେ ରହିବା ଯେଉଁଠିକି ଖାଇବା ଭଲ ଲାଗୁନଥିବ, ମାନେ ଏମିତି ମାନେ କ'ଣ ହଇରାଣ ସେମିତି। ଆଉ ଏଇଟାକୁ ମୁଁ ଦୁଇଥର ଯାକ ଦେଖିଲି। ତାପରେ ଆଉ ଥରେ ମାନେ ତାପରେ ପୁଣି ଖାଲି ଏମିତି କ'ଣ ଖାଲି ମୋ କେସ୍ରେ ହେଲେ କ'ଣ, ମୁଁ ପୁଣି ଅନ୍ୟମାନଙ୍କ ଉପରେ ତ ଆପ୍ଲାଏ କରିବି ନା। ସେଠୁ ଅନ୍ୟମାନଙ୍କୁ ବି ମାନେ ମୁଁ ଦେଖିବା ଷ୍ଟାର୍ଟ କଲି। ଆଉ ଆକ୍ଚୁଆଲି ଏଇଟା ମାନେ ମୁଁ ନିଜେ ଦେଖିଲି, ମାନେ କନଫର୍ମ କେତେବେଳେ ହେଲି, ଏମିତି ବହୁତ ଗୁଡ଼ିଏ କେସେସ୍ ଦେଖିଲି। ତାପରେ ଜଷ୍ଟ ଏବେ ମାନେ ଫ୍ୟାମିଲିରେ ମାନେ ଆମର ଜଣେ ଆସିଥିଲେ ଘରକୁ, ତ ସିଏ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ଆସିଥିଲେ। ଆସିଲା ପରେ ସେଠୁ ଯେତେବେଳେ ଫେରିଲେ, ସେଠୁ ସେ ଦେଖିଲେ କି ତାଙ୍କର ମାନେ ଚାଲାଣ କଟିଯାଇଛି, ମାନେ ଓଭର ସ୍ପିଡ଼ କରିବାରେ। ସେ ଜାଣିନାହାନ୍ତି କେତେବେଳେ ସେଟା କ୍ୟାମେରାରେ ଆସିଯାଇଛି, ତ ସେଟା ଚାଲାଣଟା ଆସିଯାଇଛି। ସେଠୁ ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କି ତୁମେ ଆଉ ପୁଣି କ'ଣ ନା ସ୍ପିଡ଼ କେତେ ଥିଲା, ଧରନ୍ତୁ 50 ଥିଲା ସ୍ପିଡ଼। ସେ କହିଲେ ମୁଁ ତ ମାନେ 54ରୁ 55ରୁ ଅଧିକା ଯାଇନଥିବି। ତ ମେ ବି ସେ କେଉଁଠି ବି ଥିଲେ ସେଇଟା ଉଠିଯାଇଛି ଫଟୋଟା। ତାପରେ ମୁଁ ତାଙ୍କୁ ପଚାରିଲି ତୁମେ କେତେବେଳେ ବାହାରିଥିଲ? ସେଠୁ ମୁଁ ଚୌଘଡ଼ିଆ ଚେକ୍ କଲି, ଆଉ ଏକ୍ଜାକ୍ଟଲି ହେଉଛି ସେଇଟା, ମାନେ ସେ ଯେଉଁ ବାହାରିଥିଲେ ଯେଉଁ ଟାଇମ୍ରେ, ସେଇଟା ହେଉଛି ମାନେ କାଳବେଳା। ତାପରେ ମୁଁ କିଛିଟା ପାଷ୍ଟ ଇଭେଣ୍ଟ ମୋର ଦେଖିଲି, ମାନେ ଯେଉଁ ଟାଇମ୍ରେ, ମାନେ ଏତେ ପୁରୁଣା ଜିନିଷ ତ ମନେ ନଥିବ ନା କେଉଁ ଟାଇମ୍ରେ ବାହାରିଥିଲ, କିନ୍ତୁ ଗୋଟେ ଆଖପାଖ ତ ଥିବ ଗୋଟେ। ମୁଁ ସେମିତି ବହୁତ ଜଣଙ୍କର କେସେସ୍, ମାନେ ଯେଉଁମାନଙ୍କର ମେଜର ଆକ୍ସିଡେଣ୍ଟ ହେଇଛି କିଛି ବଡ଼ ପ୍ରୋବ୍ଲେମ୍ ହେଇଛି, କିଛି ଗୋଟେ ଚୋରି ହେଇଛି କ'ଣ, ଏମିତିଆ ଯେଉଁ ସବୁ ମାନେ ଗୋଟେ ରଫ୍ ଡେଟ୍ ମନ, ମାନେ ଗୋଟେ ଡେଟ୍ ମନ ଥିବ କିନ୍ତୁ ଟାଇମ୍ର ଆଖପାଖ, ମାନେ ଧରନ୍ତୁ ଖରା ବେଳେ କି ଏମିତି ଏମିତି ଯେତେବେଳେ ଦେଖିଲି ଆଉ ସେଗୁଡ଼ା ସବୁ ମ୍ୟାଚ୍ ହେଉଛି। ଆପଣ ଦେଖନ୍ତୁ ତ ଥରେ, ମାନେ ଏଇଟା ଆପଣଙ୍କ ଠିକ୍ କାମ ଦେଉଛି କି ନାହିଁ। ମାନେ ଜିନିଷଟା କ'ଣ ନା ଇନିସିଏଟ୍, ସେଇ ଟାଇମ୍ରେ ଇନିସିଏଟ୍ କରିବେନି କିଛି ଜିନିଷ ଯେଉଁ ଟାଇମ୍ରେ ସେଟା ଥିବ। ସେଟା କ'ଣ, ଯେଉଁ କାଳ ବେଳା ଥିବ କି ସେଥିରେ ଆପଣ ଦେଖିବେନି ଯେ ଆପଣ ୱେବସାଇଟ୍ରେ ଆପଣ ଦେଖିବେ ସେ ଜିନିଷଟା। ତ ମୋତେ ଲାଗୁଛି ଏଇ ଜିନିଷ ଗୁଡ଼ା ସବୁ କାମ ଦେଉଛି। ମାନେ ନୁହଁ କି ଆମେ ସବୁଦିନେ ଅଫିସ୍ ଯିବା, ସବୁଦିନେ ସ୍କୁଲ ଯିବା, ସବୁଦିନେ ଯେଉଁ କାମଟା କରୁଥିବା ସେଥିରେ ଚେକ୍ କରିବା, କିନ୍ତୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, କିଛି ସ୍ପେସିଫିକ୍, କିଛି ଆମ ଲାଇଫ୍ର ଯେଉଁଟା ଜରୁରୀ ଥାଏ, ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍, ଏସବୁ ଜିନିଷ ପୂର୍ବରୁ ମୁଁ ଭାବୁଛି ଏଗୁଡ଼ା ସବୁ ଆକ୍ଚୁଆଲି ଆଗରୁ ଯେଉଁ ସବୁ ଥିଲା ଏଗୁଡ଼ା ସବୁ କାମ ଦେଉଛି। ମାନେ ଏଗୁଡ଼ାକୁ ଆମେ ସବୁ ଶିଖା ହେଉନି, ଏଇଟା ଗୋଟେ ପ୍ରୋବ୍ଲେମ୍ ମୁଁ ଭାବୁଛି। କାରଣ ମାନେ ଇଣ୍ଟରେଷ୍ଟିଂ ଜିନିଷ ନା, ଯଦି ଆମେ ଜାଣିପାରୁଛେ, ମାନେ ଆମର ତ ହୋଲ୍ଡ ଅଛି। ଏମିତି ନୁହଁ କି ଆମର ସବୁ ଜିନିଷରେ ଆମେ ରୋକିପାରିବା, ସେ ତ କେଉଁ ନା କେମିତି ଆମର ହେଇକି ହେବ, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ତ ଆମେ ରୋକିପାରିବା ନା। ମାନେ ଦେଖନ୍ତୁ ତ, ଏଇଟା ଗୋଟେ ବଢ଼ିଆ ପ୍ୟାଟର୍ନ ନା, ସୁନ୍ଦର ଜିନିଷଟା ଗୋଟେ। ମୋତେ ଲାଗୁଛି ଏଇଟା ବ୍ଲାଇଣ୍ଡ ବିଲିଫ୍ ନୁହଁ, ମାନେ ଗୋଟେ ପ୍ୟାଟର୍ନ ଗୋଟେ ଯେଉଁଟାକି ଅବଜର୍ଭ ଲୋକମାନେ ଆଗରୁ କରିଛନ୍ତି ଆଉ ପୁରା ଏକ୍ଜାକ୍ଟଲି ସେମାନେ ଟାଇମିଂଟା ବି ଜାଣିଛନ୍ତି। ତ it's a study.